ପେଟ୍ରୋଲ ଡିଜେଲର କୌଣସି କମି ନାହିଁ। ବର୍ତ୍ତମାନ ଓଡ଼ିଶାର ଟପ୍ ଅଫିସର୍ସ ଯେଉଁମାନେ ଅଛନ୍ତି, IOCL, BPCL, HPCL, ତାଙ୍କ ସମସ୍ତଙ୍କ ସହିତ ଆଲୋଚନା ହେଲା। ତ 13 ଦିନର ତେଲ ଆମ ପାଖରେ ଅଛି। ରାଜ୍ୟରେ 13 ଦିନ ପାଇଁ ତେଲ ସର୍ଟେଜ ନାହିଁ। କିନ୍ତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ କେମିତି କ୍ରିଏଟ୍ ହେଲା ଯେ ଲୋକ ବୋଧେ ଭାବିଲେ ଯେ ତେଲ ମିଳିବନି ଆଗକୁ, ତ ଲମ୍ବା ଲମ୍ବା ଲାଇନ୍ ଲଗେଇଲେ। ଯାହାର 100 ଟଙ୍କାର ଦରକାର ଥିଲା, ସେ 500 ଟଙ୍କାର ତେଲ ମାଗିଲା ଏବଂ ବଡ଼ ବଡ଼ ଜାର୍କିନ୍ ଧରିକି ମଧ୍ୟ ଲାଇନ୍ ଲଗେଇଲେ। ସେ କାରଣରୁ ଯେତିକି ଆବଶ୍ୟକତା ଥିଲା, ତାଠୁ ଅଧିକ ଡିମାଣ୍ଡ ବଢ଼ିଗଲା। 50% ଅଧିକ ଡିମାଣ୍ଡ ବଢ଼ିଯାଇଛି ଏଇ ଦିନ ଭିତରେ। ମୋର ନିବେଦନ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ଯେ ତେଲରେ କୌଣସି ଅଭାବ ନାହିଁ। ଯେମିତି ଆପଣମାନେ ଆସୁଥିଲେ ଟାଙ୍କିକୁ, ସେମିତି ଆସନ୍ତୁ, ଗାଡ଼ିରେ ଭର୍ତ୍ତି କରିକି ନେଇକି ଯାଆନ୍ତୁ। ଜାର୍କିନ୍ ଫାର୍କିନ୍ ଜମା ଆଣନ୍ତୁ ନାହିଁ, ଷ୍ଟକ୍ ଘରେ ନେଇକି ରଖନ୍ତୁ ନାହିଁ। ଇଏ ହେଉଛି ଆମର ନିବେଦନ। ଆଉ କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଆଉ ପ୍ରଧାନମନ୍ତ୍ରୀ ଯେଉଁ କହିଲେ ତେଲ ଟିକେ କମ୍ ଖର୍ଚ୍ଚ କର, ସେ ବଡ଼ ବହୁତ କାରଣ ଅଛି ସେଥିରେ। କାରଣ ତେଲ ଆମେ ତ ତିଆରି କରୁନା, ଆମେ ବାହାରୁ କିଣୁଛେ। ବାହାରୁ ଯେତେବେଳେ କିଣୁଛେ, ସେତେବେଳେ ଆମେ ଡଲାର ଦେଉଛେ। ଡଲାରରେ ଯେତେ କାରବାର ଆମେ କରୁଛେ, ଡଲାରଟା ଆହୁରି ଷ୍ଟ୍ରେଙ୍ଗଦେନ୍ ହେଇଯାଉଛି। ସେମିତି ସୁନା କିଣିବାକୁ ମନା କଲେ, କହିଲେ ସୁନା ଗୋଟେ ବର୍ଷ ଟିକେ ଦେଖିକି କିଣନ୍ତୁ। ତା ମାନେ କ'ଣ ପାଇଁ? ଆମେ ଏଗୁଡ଼ା ପାଇଁ କିଣିଲା ବେଳକୁ ଆମେ ଡଲାର ବ୍ୟବହାର କରୁଛେ। ଡଲାର ଦିନକୁ ଦିନ ଷ୍ଟ୍ରେଙ୍ଗଦେନ୍ ହେଇଯାଉଛି। ତେଣୁ ଆମେ ଅର୍ଥନୀତିକୁ ସଜାଡ଼ିବା ପାଇଁ ଦେଶର ସିଏ ଏଇ ପ୍ରକାର ଗୋଟେ ଅପିଲ କରିଛନ୍ତି। ଏଇଟା କେବଳ ଅପିଲ, ଏଇଟା କୌଣସି ପ୍ରକାର ଇଏ ନାହିଁ। ତେଣୁ ୟାକୁ ନେଇକରି ଗୋଟେ ଭୁଲ ମାନେ ବାତାବରଣ ତିଆରି ହେଇଯାଉଛି, ଆଗକୁ ତେଲ ମିଳିବନି, ଆଗକୁ ଏଇଟା ମିଳିବନି, ସେଟା ମିଳିବନି। ନାହିଁ, ସେମିତି କିଛି ସିଚୁଏସନ୍ କ୍ରିଏଟ୍ ହେଇନାହିଁ। ଏକଦମ ନର୍ମାଲ ସିଚୁଏସନ୍ ଅଛି। ତେଲ ଦେଶରେ, ରାଜ୍ୟରେ ସଫିସିଏଣ୍ଟ ଅଛି। ତେଣୁ ଆପଣ ସେମିତି ଯେମିତି ଆଗରୁ ନର୍ମାଲି ଆସିକିରି ତେଲ ନେଉଥିଲେ, ଆପଣମାନେ ତେଲ ନେଇପାରିବେ।
ଯୋଉମାନେ କରୁଛନ୍ତି, କିଛି ହୋର୍ଡିଂ କରି ରଖୁଛନ୍ତି, କାରଣ ତେଲ ରେଟ୍ ବଢିବ ବୋଲି କିଛି।
ଆମେ ଛାପା ମାରି ଯେମିତି ଗ୍ୟାସ୍ ବେଳେ କଲୁ, ଆମର ଗ୍ୟାସ୍ ବେଳେ 5 କେଜିଆ ଗ୍ୟାସ୍ ବେଳେ ମଧ୍ୟ ସେଇଭଳିଆ ସିଚୁଏସନ୍ ହେଲା। ଆମେ ତୁରନ୍ତ ଛାପାମାରି କଲୁ ଏବଂ ଲଗଭଗ 7000 ବ୍ଲାକ୍ ଗ୍ୟାସ୍ ସିଲିଣ୍ଡର ଆମେ ଜବତ କରିଛୁ। ସେମିତି ମୁଁ ବର୍ତ୍ତମାନ ଅଫିସରମାନଙ୍କୁ ଡାକିଥିଲି ଏବଂ ଗୁଡ଼େ ଜାଗାରେ ଆମେ ଛାପାମାରି କରିବୁ। କାହିଁକି ନା ଯେଉଁମାନେ ହୋର୍ଡିଂ କରୁଛନ୍ତି, ଯେଉଁମାନେ ଏ ପ୍ରକାର ସିଚୁଏସନ୍ ତିଆରି କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ରାଜ୍ୟର କ୍ଷତି କରୁଛନ୍ତି।
ସାର୍, ସରକାରଙ୍କ ପକ୍ଷରୁ କିଛି ନିର୍ଦ୍ଦେଶ ଦିଆଯାଇଛି କି 100 ଟଙ୍କିଆ, 200 ଟଙ୍କିଆ, 500 ତେଲ ଦେବା?
ନାଇଁ। ସେ କ'ଣ ହଉଛି, 100 ଟଙ୍କିଆ, 200 ଟଙ୍କିଆ, 300 ଟଙ୍କିଆ ଦେବା ପାଇଁ ସରକାର କହିନାହାନ୍ତି। ସରକାର କହୁଛନ୍ତି ଯେ ସଫିସିଏଣ୍ଟ ତେଲ ଅଛି, କୌଣସି ପ୍ରକାର ବିଭ୍ରାନ୍ତି କର ପରିସ୍ଥିତି ହେବା ଉଚିତ ନୁହେଁ।
ତେଲ ଟାଙ୍କି
ଯେତେବେଳେ ଗୋଟେ ଟାଙ୍କିରେ ବହୁତ ଲୋକ ଗଦା ହେଇଯାଉଛନ୍ତି, ସମସ୍ତଙ୍କୁ ମ୍ୟାନେଜ କରିବା ପାଇଁ ସେଠି ମ୍ୟାନେଜମେଣ୍ଟ କ'ଣ କରୁଛି ଯେ ଅଳ୍ପ ଅଳ୍ପ କରି ତେଲ ଦେଇକି କେମିତି ସମସ୍ତଙ୍କୁ ବିଦା କରିବା, ସେଥିପାଇଁ ସେ ବ୍ୟବସ୍ଥା କରୁଛନ୍ତି। ସେଟା କିନ୍ତୁ ଅଫିସିଆଲି ସରକାର ଭାବରେ କୌଣସି ନିୟମ କରାଯାଇ ନାହିଁ।
ସାର୍, ତେଲ ଟାଙ୍କି ଗୁଡ଼ାକରେ 2000 ଟଙ୍କା ତେଲ ମିଳିବ, 200 ଟଙ୍କା ତେଲ ମିଳିବ, ବାଇକ୍ ଗାଡ଼ି 2000 ଟଙ୍କା ତେଲ ଏମିତି ଲେଖାଯାଇଛି।
ନାଇଁ। ସେମିତି ନିୟମ କିଛି କରାଯାଇନି। ମୁଁ କହୁଛି ଯେ ଯେଉଁମାନେ କରିଛନ୍ତି, ସେ ସ୍ଥାନୀୟ ହିସାବରେ ସେ ଟାଙ୍କି ମ୍ୟାନେଜର ସେ ନିୟମ କରିଥିବେ ଆଉ ଟୁ କଣ୍ଟ୍ରୋଲ the situation. କିନ୍ତୁ ଆମେ କହିଦେଇଛୁ ଅଫିସରମାନଙ୍କୁ ଯେ ସଫିସିଏଣ୍ଟ ତେଲର ବ୍ୟବସ୍ଥା କରନ୍ତୁ, କୌଣସି ଟାଙ୍କି ଯେମିତି ଖାଲି ରହିବ ନାହିଁ ତେଲ, ଏକଥା ବି ମଧ୍ୟ ଅର୍ଡର କରାଯାଇଛି। ଆଉ ଆମେ ସଚେତନ ଅଛୁ, କୌଣସି ପ୍ରକାର ସେ ପ୍ରକାର ସିଚୁଏସନ୍ ହେବ ନାହିଁ।
ସାର୍, ଆଉ ଗୋଟେ କଥା ହଉଛି, ଯୋଉ ରାଜ୍ୟରେ ଯୋଉ ଟ୍ରାନ୍ସପୋର୍ଟେସନ ବସ୍ ହଉ ବା ଟ୍ରକ୍ ହଉ, ସେମାନେ ଗତକାଲି ମଧ୍ୟ ଆମେ ଦେଖିଛୁ, ତାଙ୍କ ସଭାପତି କହୁଥିଲେ ଯେ ବହୁତ ଗୁଡେ ଗାଡି ତେଲ ପାଉନାହାନ୍ତି, ଇଏ କ୍ରାଇସିସ୍ ବର୍ତ୍ତମାନ ଆମ ଆଗରେ ଦେଖାଯାଉଛି। କଣ ସତ ସାର୍?
ନାଇଁ, ସେଟା ସତ୍ୟ ନୁହେଁ। ଆମେ ତାର ସେ ବିଷୟରେ ବି ଡିସ୍କସନ୍ କରିଛୁ। ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ଯେତିକି ତେଲ ଆବଶ୍ୟକ ତାକୁ ଆଗ ଦେବେ, ସେଟାକୁ ବନ୍ଦ କରିବେନି। କାରଣ ସେତେ ବସ୍ରେ ଲୋକ ଯିବା ଆସିବା କରୁଛନ୍ତି, ସେଟା ବନ୍ଦ ହେବନି। କୌଣସି କମ୍ପାନୀ କାମ କରୁଛି, କମ୍ପାନୀ କାମ ବନ୍ଦ ହେଇଯିବ, ତାଙ୍କୁ ବି ମଧ୍ୟ ତେଲ ଦିଆଯିବ। ତେଲ କୌଣସି କ୍ଷେତ୍ରରେ ବନ୍ଦ କରିବା ପାଇଁ କୁହାଯାଇ ନାହିଁ।
ସାର୍, ଆପଣ 13 ଦିନର କଥା କହିଲେ, ବର୍ତ୍ତମାନ ସୁଦ୍ଧା ଷ୍ଟକ୍ ଅଛି। 13 ଦିନ ପାଇଁ ଯୋଉ ରଣନୀତି କରାଯିବ, ତା ପର ମୁହୂର୍ତ୍ତରେ କେମିତି ଆସିବ?
ନାଇଁ, ଦେଖନ୍ତୁ, ଆମର ପାରାଦୀପ ରିଫାଇନାରୀ ଅଛି, ଆମର ପୁରା ପାଇପ୍ ଯୋଗେ ତେଲ ଆସୁଛି।
ତେଲର କିଛି ଅସୁବିଧା ନାହିଁ। ଖାଲି ଓଡ଼ିଶାଠୁ ନେଉନି, ପାରାଦୀପରୁ ଝାଡ଼ଖଣ୍ଡ, ଛତିଶଗଡ଼, ବିହାର ସମସ୍ତେ ନେଉଛନ୍ତି, ଆନ୍ଧ୍ରପ୍ରଦେଶ ବି ନେଉଛି। ଏଠି ସଫିସିଏଣ୍ଟ ତେଲ ଅଛି। ଓଡ଼ିଶାରେ ଆଦୌ ତେଲର ଅଭାବ ନାହିଁ, ଏ କଥା ମନେ ରଖିଥାନ୍ତୁ।
ସାର୍, ଗୋଟେ ଶେଷ କଥା ହଉଛି ଯେ କେତେ ତେଲର ରିକ୍ୱାରମେଣ୍ଟ, ପେଟ୍ରୋଲ କେତେ, ଡିଜେଲ କେତେ ପର ଡେ ରିକ୍ୱାରମେଣ୍ଟ ଥାଏ ଏବଂ ସେଇ ଆଧାରରେ ଆମେ ଯୋଉ କହିଲେ 13 ଦିନ
ସେଇ ହିସାବ କରିକି ପା ଦିନକରେ ଯେତିକି ଦରକାର ତାକୁ ହିସାବ, ମାନେ ହିସାବ କରିକି ଆମେ କହୁଛୁ ଯେ 13 ଦିନର ଷ୍ଟକ୍ ଓଡ଼ିଶାରେ ଅଛି।
Thank
ନମସ୍କାର।
ତ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆହୁରି 13 ଦିନ ପାଇଁ ତେଲ ମହଜୁଦ ରହିଛି, ରାଜ୍ୟରେ ତେଲର ଅଭାବ ନାହିଁ। ଯୋଗାଣ ମନ୍ତ୍ରୀ ସ୍ପଷ୍ଟ ଭାବରେ ଏକଥା କହିଛନ୍ତି, କୌଣସି ପ୍ରକାର ଗୁଜବ ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ ଏବଂ କୌଣସି କଟକଣା ବା ନିୟମ ହୋଇନାହିଁ। ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ବର୍ତ୍ତମାନ ସମୟରେ ଏ ସମ୍ପର୍କରେ ଯାହା କହୁଥିଲେ ଆପଣ ଶୁଣୁଥିଲେ। ଗହଳିକୁ ନଜରରେ ରଖି ସ୍ଥାନୀୟ ଟାଙ୍କି କର୍ମଚାରୀ ନିୟମ କରିଛନ୍ତି, ଯେତିକି ଆବଶ୍ୟକ ସେତିକି ତେଲ ପକାନ୍ତୁ ବୋଲି ମନ୍ତ୍ରୀ ପୁଣି ଥରେ ଅପିଲ କରିଛନ୍ତି। ପେଟ୍ରୋଲ ସଙ୍କଟ ନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। 13 ଦିନ ପାଇଁ ତେଲ ମହଜୁଦ ଅଛି, ରାଜ୍ୟରେ ତେଲ ସଙ୍କଟ ନାହିଁ ଏବଂ ବର୍ତ୍ତମାନ ସମୟରେ ଏଭଳି ଭାବରେ ଯେଉଁ ଟାଙ୍କିରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି ସେ ତାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି। ଏଥିସହିତ ଅସାଧୁ ବେପାରୀଙ୍କ ଉପରେ ମଧ୍ୟ ନଜର ରଖାଯାଇଥିବା କହିଛନ୍ତି। କୌଣସି ପ୍ରକାର ଗୁଜବ ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ, କୌଣସି କଟକଣା ନିୟମ ହୋଇନାହିଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଗହଳିକୁ ନଜରରେ ରଖି ସ୍ଥାନୀୟ ଟାଙ୍କି କର୍ମଚାରୀ ଏଭଳି ନିୟମ କରିଛନ୍ତି, ଯେତିକି ଆବଶ୍ୟକ ସେତିକି ତେଲ ପକାନ୍ତୁ, ରାଜ୍ୟରେ ତେଲ ମହଜୁଦ ଅଛି। ମନ୍ତ୍ରୀ ବର୍ତ୍ତମାନ ସମୟରେ ଏକଥା ସ୍ପଷ୍ଟୀକରଣ ରଖିଛନ୍ତି। ଯୋଗାଣ ମନ୍ତ୍ରୀ ପେଟ୍ରୋଲ ସଙ୍କଟ ନେଇ ତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଆଉ ଥରେ ଆପଣମାନଙ୍କୁ କହି ରଖୁଛୁ, ଯୋଗାଣ ମନ୍ତ୍ରୀ କହିଛନ୍ତି ଆହୁରି 13 ଦିନ ପାଇଁ ତେଲ ମହଜୁଦ ଅଛି, ରାଜ୍ୟରେ ତେଲର ଅଭାବ ନାହିଁ, ଅସାଧୁ ବେପାରୀଙ୍କ ଉପରେ ନଜର ରହିଛି। ଏଥିସହ ଯଦି ଦେଖିବା ତାହେଲେ ଯେତିକି ଆବଶ୍ୟକ ସେତିକି ତେଲ ପକାନ୍ତୁ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବର୍ତ୍ତମାନ ସମୟରେ ଯାହା ପ୍ରତିକ୍ରିୟା ରଖୁଥିଲେ। କୌଣସି କଟକଣା ବା ନିୟମ ହୋଇନାହିଁ ତେଲକୁ ନେଇକି, ତ ଗହଳିକୁ ନଜର ରଖି ସ୍ଥାନୀୟ ଟାଙ୍କି କର୍ମଚାରୀ ଏମିତି ନିୟମ କରିଛନ୍ତି, ତ ଯେତିକି ଆବଶ୍ୟକ ସେତିକି ତେଲ ପକାନ୍ତୁ। ଆଉ ଥରେ ଆପଣମାନଙ୍କୁ କହି ରଖୁଛୁ, ଯୋଗାଣ ମନ୍ତ୍ରୀ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ଯେ ଯେତିକି ଆବଶ୍ୟକ ସେତିକି ତେଲ ପକାନ୍ତୁ, ରାଜ୍ୟରେ ତେଲ ମହଜୁଦ ଅଛି, ଆହୁରି 13 ଦିନ ପାଇଁ ତେଲ ମହଜୁଦ ରହିଛି, ତ ରାଜ୍ୟରେ ତେଲର ଅଭାବ ନାହିଁ। ତ ଲୋକମାନେ ଯେମିତି ଭୟଭୀତ ହେଇକି, ଆତଙ୍କିତ ହେଇକି, ବ୍ୟସ୍ତ ବିବ୍ରତ ହେଇକି ତେଲ ପକାଉଛନ୍ତି, ରାତିରୁ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ତ ଆଦୌ ବ୍ୟସ୍ତ ହେବାର କିଛି ନାହିଁ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.